ଘରକୁ ଆସିଥାନ୍ତା କୁନି ଅତିଥି, ହେଲେ ଖୁସି ପୂର୍ବରୁ ମାଡ଼ି ଆସିଲା ଦୁଃଖର ବାଦଲ। କେଇ ମାତ୍ର ମିନିଟରେ ସବୁ ଖୁସି ମାଟିରେ ମିଶିଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ଉଗ୍ରତାରା ନାଉଗୋରଡା ନିକଟରେ। ଗର୍ଭବତୀ ପତ୍ନୀଙ୍କୁ ନେଇ ମେଡିକାଲ ଚେକଅପ୍ କରିବାକୁ ଭଦ୍ରକ ଯାଉଥିବା ବେଳେ ବାଟରେ ପିଟିଲା ପିକଅପ୍ ଭ୍ୟାନ୍। ଅକାଳରେ ଚାଲିଗଲା ପତ୍ନୀର ଜୀବନ। ଘର କାନ୍ଥରୁ ଲିଭିନି ବାହାଚିତା, ହେଲେ ଲିଭି ଯାଇଛି ଏଥିରେ ଲେଖାଥିବା ବୋହୂର ଜୀବନ। ଭଦ୍ରକ ଚାନ୍ଦବାଲି ଓରାସାହି ପଞ୍ଚାୟତ ବାଘନଟା ଗାଁର ନବଘନ ରାଉଳଙ୍କ ପୁଅ ଦେବବ୍ରତ ରାଉଳ କିଛି ମାସ ପୂର୍ବରୁ ଅନିତାଙ୍କୁ ବିବାହ କରିଥିଲେ। ପୁଅର ବାହାଘର ଆଉ ସମୟକ୍ରମେ ଘରକୁ କୁନି ଅତିଥି ଆସିବାର ଖବରରେ ଘର ଲୋକ ଭାରି ଖୁସି ଥିଲେ। ହେଲେ ସବୁ ଖୁସି କୁଆଡେ ଯେମିତି ଉଭେଇ ଗଲା। ଗର୍ଭବତୀ ପତ୍ନୀଙ୍କୁ ମେଡିକାଲ ଚେକଅପ୍ କରିବାକୁ ନେଉଥିଲେ ଦେବବ୍ରତ, କିନ୍ତୁ କିଏ ଜାଣିଥିଲା ବାଟରେ ଜଗି ବସିଥିଲା ଯମ। ନାଉଗରୁଡା ଛକରେ ଦେବବ୍ରତଙ୍କ ବାଇକକୁ ପଛପଟୁ ପିଟିଲା ଦ୍ରୁତଗତିରେ ଆସୁଥିବା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ ରାସ୍ତା ଉପରେ ଛିଟିକି ପଡ଼ିଲେ ଗର୍ଭବତୀ ପତ୍ନୀ ଅନିତା ଏବଂ ଦେବବ୍ରତ। ସଂଜ୍ଞାହୀନ ଅବସ୍ଥାରେ ଉଭୟଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଗଲା। ହେଲେ ସେଠାରେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରୁ ସେମାନଙ୍କୁ ଯଥାଶୀଘ୍ର କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଗଲା। ଡାକ୍ତରଙ୍କ ଚେଷ୍ଟା ପରେ ବି ଚାଲିଗଲା ଅନିତାଙ୍କ ଜୀବନ। ଦେବବ୍ରତଙ୍କ ଅବସ୍ଥା ବି ଗୁରୁତର। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିବା ବେଳେ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ତେବେ କୋଇଲା ଚୋରାଚାଲାଣ କରି ଗାଡ଼ି ଦ୍ରୁତଗତିରେ ଚଲାଉଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ଏହା ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କୋଇଲା ଗାଡ଼ି ମଦ୍ୟପାନ କରିକି ସେ ଡ୍ରାଇଭର ଆସିକି ବାଡ଼େଇଛି। ବାଡ଼େଇବା ଦ୍ୱାରା ସେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ଆଉ ତାଙ୍କର ହଜବେଣ୍ଡ ପୁରା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି। ପୋଲିସ ପ୍ରଶାସନ ଉପରେ ଆଉ ବିଶ୍ୱାସ ନାହିଁ। ଆମକୁ କଲେକ୍ଟର ଆସି ସାନ୍ତ୍ୱନା ଦିଅନ୍ତୁ କି ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବୁ, ଆପଣ ଛାଡ଼ନ୍ତୁ, ତାପରେ ଆମେ କଲେକ୍ଟର କହିଲେ ଆମେ ଛାଡ଼ିବୁ।
ଲୋକଙ୍କର ଡିମାଣ୍ଡ ଯାହା ସେଟା ଜେନ୍ୟୁନ୍ ଡିମାଣ୍ଡ। ଲୋକ ଚାହୁଁଛନ୍ତି ଯେ କୋଇଲା ଗାଡ଼ି ଯେଉଁ ଜୋରରେ ଯାଉଛି, ଯେଉଁମାନେ ଚୋରି କରିକି ଯାଉଛନ୍ତି, ସେଇଟା ବନ୍ଦ ହଉ। ତ ଏସ୍ପି ସାଙ୍ଗେ ସାଙ୍ଗେ କଥା ହେଇଥିଲି, ସେଇଥିପାଇଁ ସେ କହିଲେ ଆମେ 24 ଘଣ୍ଟିଆ ଗୋଟେ ଆମେ ପୁରା ଦେବୁ ନାକା, 24 ଘଣ୍ଟା ଆମର ଲୋକ ରହିବେ, ଯେମିତି କୌଣସି ଚୋରି ଗାଡ଼ି, ଚୋରା କୋଇଲା ଗାଡ଼ି ପାସ୍ ନ କରିପାରିବ। ଗାଡ଼ି ଚାଳକ ତ ଅଟକ ଅଛି, କେସ୍ ହେବ, କେସ୍ ହେଲା ପରେ ସେ କୋର୍ଟକୁ ଫରୱାର୍ଡ଼ ହେବ।
ଅନିତାଙ୍କ ଭଳି ଆଉ କୌଣସି ଜୀବନ ଏଭଳି ଅକାଳରେ ଚାଲି ନଯାଉ, ସେଥିପାଇଁ ପ୍ରଶାସନ ଘଟଣାକୁ ଗୁରୁତର ସହ ନେବାକୁ ଦାବି ହୋଇଛି।